ଗିରଫ ହେଲେ ପିପିଲି ବିଧାୟକ ପ୍ରଦୀପ ମହାରଥୀ। ଫ୍ଲାଇଂ ସ୍କ୍ୱାଡ୍ ଉପରେ ଆକ୍ରମଣ ଅଭିଯୋଗରେ ଗିରଫ। ଗତକାଲି ରାତିରେ ଫ୍ଲାଇଂ ସ୍କ୍ୱାଡ୍ ଉପରେ ହୋଇଥିଲା ଆକ୍ରମଣ। ସେପଟେ ବିଜେଡି କହିଛି, ଏହି ମାମଲାରେ 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ହେଲା, କିନ୍ତୁ ସମାନ ମାମଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନି? ଏହାକୁ ନେଇ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲା ବିଜେଡି। ନିରପେକ୍ଷତା ଅବଲମ୍ବନ କରି ଧର୍ମେନ୍ଦ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି।
ନିର୍ବାଚନ ପୂର୍ବରୁ ପିପିଲିରେ ଉତ୍ତେଜନା। ଗିରଫ ହୋଇଛନ୍ତି ପିପିଲି ବିଧାୟକ ତଥା ଏବେ ବିଜେଡିର ପ୍ରାର୍ଥୀ ଥିବା ପ୍ରଦୀପ ମହାରଥୀ। ଅଭିଯୋଗ, ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ ଉପରେ ଆକ୍ରମଣ। ଥାନାରେ ପଚରା ଉଚରା ପରେ ମହାରଥୀଙ୍କୁ ଗିରଫ କରାଯାଇଥିଲା। ତାଙ୍କ ନାଁରେ ଆଇପିସିର ଧାରା 147, 148, 149, 188, 294, 341, 353, 333, 171 ବି, 506, 307 ସହ ଜନପ୍ରତିନିଧି ଆଇନର ଧାରା 123 ଆଦି ଦଫା ଲାଗିଛି। ଏ ଘଟଣାରେ 10ରୁ 15 ଜଣଙ୍କ ସମ୍ପୃକ୍ତି ଅଛି। ଆକ୍ରମଣ ଘଟଣା ବେଳେ ମହାରଥୀ ଉପସ୍ଥିତ ଥିବା ନେଇ ପୋଲିସ ପାଖରେ ଅଭିଯୋଗ ହୋଇଛି।
ଖବର ପାଇକି ଆମର ଫ୍ଲାଇଂ ସ୍କ୍ୱାଡ୍ ଏବଂ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଗୋଟେ ଜାଗାକୁ ଯାଇଥିଲେ। ସେଠାରେ ଜନୈକ କ୍ୟାଣ୍ଡିଡେଟ୍, ତାଙ୍କର କିଛି ଲୋକ ଥିଲେ। କିଛି ତାଙ୍କ ଭିତରେ ଯେତେବେଳେ ଚେକିଂ ଇତ୍ୟାଦି ଚାଲିଲା, ତାପରେ ପ୍ରାର୍ଥୀ ଶ୍ରୀ ପ୍ରଦୀପ ମହାରଥୀ ସେ ସ୍ଥାନରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଫ୍ଲାଇଂ ସ୍କ୍ୱାଡ୍ ଏବଂ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ର ଯେଉଁ ଆଲିଗେସନ୍ ଅଛି, ପ୍ରଦୀପ ମହାରଥୀ ନିଜେ ଉପସ୍ଥିତ ଥିବା ସମୟରେ ସେମାନେ ଆମର ଯେଉଁ ଟିମ୍ ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିଲେ ଏବଂ ତାଙ୍କୁ ତାଙ୍କର ଲୋକମାନଙ୍କୁ ପ୍ରରୋଚିତ କଲେ ଏମାନଙ୍କ ଉପରେ ଆକ୍ରମଣ କରିବା ପାଇଁ, ଯାହାର ଫଳସ୍ୱରୂପ ଆଜି ସକାଳୁ 4ଟା ବେଳେ ଗୋଟେ ଏଫଆଇଆର୍ ଲଜ୍ ହେଲା ଏବଂ କିଛି ସମୟ ଆଗରୁ ପ୍ରଦୀପ ମହାରଥୀ ଗିରଫ ହୋଇଛନ୍ତି ଏବଂ ଏଥିରେ ଅନ୍ୟାନ୍ୟ ସମ୍ପୃକ୍ତ ଲୋକମାନଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଗିରଫ କରିବୁ। ଏହି କେସ୍ ସମ୍ବନ୍ଧରେ ଗୋଟେ ମୋଟରସାଇକେଲ ଏବଂ ଶ୍ରୀ ମହାରଥୀଙ୍କର କାର୍ ମଧ୍ୟ ଜବତ ହେଇଛି।
ଗତକାଲି ପିପିଲିରେ ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ ଉପରେ ଆକ୍ରମଣ ହୋଇଥିଲା। ଏଥିରେ ଫ୍ଲାଇଂ ସ୍କ୍ୱାଡ୍ ମାଜିଷ୍ଟ୍ରେଟ୍ ରବିନାରାୟଣ ପାତ୍ରଙ୍କ ସମେତ 5 ଜଣ ଆହତ ହୋଇଥିଲେ। ମାଜିଷ୍ଟ୍ରେଟ୍ ରବିନାରାୟଣ ପାତ୍ରଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କ ଅଣ୍ଟାରେ ଆଘାତ ଲାଗିଛି। ସେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଗିରଫ ପୂର୍ବରୁ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଥିଲେ ମହାରଥୀ। ଏ ଘଟଣାରେ ସେ ଦୁଃଖିତ ଓ ମର୍ମାହତ। ସ୍କ୍ୱାଡ୍ ତାଙ୍କ ଫାର୍ମ ହାଉସ୍ ଗେଟ୍ ଭାଙ୍ଗି ପଶିଥିଲେ। ଏହାପରେ ତାଙ୍କ କର୍ମଚାରୀଙ୍କ ସହ ସେମାନଙ୍କର ଯୁକ୍ତିତର୍କ ହୋଇଥିଲା। କିନ୍ତୁ ଏ ଘଟଣାରେ ସେ କିମ୍ବା ତାଙ୍କ ଦଳର ସମ୍ପୃକ୍ତି ନାହିଁ ବୋଲି ସେ କହିଛନ୍ତି।
ଫାର୍ମ ହାଉସ୍ ଗେଟ୍ ତାଲା ଭାଙ୍ଗି ଭିତରକୁ ଯାଇଥିଲେ ଏବଂ ଫାର୍ମ ହାଉସ୍ରେ କୌଣସି ବ୍ୟକ୍ତି କାହିଁକି ପଶିଛ, ତାଙ୍କ ଭିତରେ ଯୁକ୍ତିତର୍କ ହେଲା ବୋଲି ଶୁଣିଲି ଏବଂ ତାଙ୍କ ସହିତ ତାଙ୍କର ବଚସା ହେଲା, ଠେଲାପେଲା ହେଲା, ଯାହାର ଫଳସ୍ୱରୂପ ମୁଁ ଆଜି ଅତ୍ୟନ୍ତ ଦୁଃଖିତ।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ଦଳ କହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇନକୁ ଗୁରୁତ୍ୱ ଦେଇ ଆସିଛନ୍ତି। ଅଭିଯୋଗର 24 ଘଣ୍ଟା ମଧ୍ୟରେ ଜଣେ ବିଧାୟକ ଗିରଫ ହେଲେ। ତେବେ ସମାନ ମାମଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ଦଳ ପ୍ରଶ୍ନ କରିଛି।
ଚିଫ୍ ଇଲେକ୍ଟ୍ରାଲ ଅଫିସର ଯିଏ ଓଡ଼ିଶାରେ ଅଛନ୍ତି, ମୁଖ୍ୟ ନିର୍ବାଚନ ଅଧିକାରୀ, ତାଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତେଣୁ ବାଧ୍ୟ ହୋଇ ଆମକୁ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିଲା ଏବଂ ସେଥିରେ ଅନୁରୋଧ କରାଯାଇଛି, ଆପଣ ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତାହାଦ୍ୱାରା ଗଣତାନ୍ତ୍ରିକ ପଦ୍ଧତିରେ ଯେମିତି ନିର୍ବାଚନ ନିରପେକ୍ଷ ଏବଂ ଅବାଧ ହେବ, ସେଥିପାଇଁ ଆପଣ ତୁରନ୍ତ ଏହି ପଦକ୍ଷେପ ଗ୍ରହଣ କରନ୍ତୁ। ଦେଖନ୍ତୁ, ଯେଉଁ ପ୍ରକାର ଘଟଣାକ୍ରମ ହେଉଛି ସେଥିରୁ କ୍ଲିଅରଲି ଜଣାପଡ଼ୁଛି ଯେ ମୁଖ୍ୟ ନିର୍ବାଚନ ଅଧିକାରୀ କୌଣସି ଚାପରେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ଏପ୍ରିଲ 12 ତାରିଖରେ ଫ୍ଲାଇଂ ସ୍କ୍ୱାଡ୍ ଅଧିକାରୀଙ୍କ କାର୍ଯ୍ୟରେ ବାଧା ଉପୁଜାଇବା ସହ ସେମାନଙ୍କୁ ଧମକ ଦେବା ଓ ଅଶ୍ରାବ୍ୟ ଗାଳିଗୁଲଜ କରିଥିଲେ ଧର୍ମେନ୍ଦ୍ର। ତେବେ ବର୍ତ୍ତମାନ ସୁଦ୍ଧା ଧର୍ମେନ୍ଦ୍ରଙ୍କ ବିରୋଧରେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛି BJD. Bureau report, Kalinga TV.